Hi friends, welcome to my new vlog. Guys, ଆଜି ମୁଁ ଖାଲି ଦେଖିପାରୁଥିବେ, ଖାଲିରେ ବସିଛି ସକାଳଠୁ। ଆଜି ସଂକ୍ରାନ୍ତି, କଷ୍ଟମର ଆସିବା ବହୁତ କମ୍। କିଏ ହେଲେ ବି ଗୋଟେ ଦୁଇଟା କଷ୍ଟମର ଏମିତି ଆସିଥାଉଛନ୍ତି, ଆସିଥିଲେ ମଧ୍ୟ। ଆଉ ଆଜି ଟୋଟାଲି ସଂକ୍ରାନ୍ତି ବୋଲି କିଛି ହେଲେ କଷ୍ଟମର ନ ଆସିବା ଯୋଗୁଁ ଏମିତିଆ ଖାଲିଟାରେ ସକାଳଠୁ ନେଇକି ଏବେ ଯାଏଁ ଇଣ୍ଡିଆ ଖାଲିଟାରେ ମୁଁ ବସିଛି। ଆଉ ଗଲାକାଲି ଯେତିକି ସବୁ ସାମାନ ଆମର ଅନବକ୍ସିଂ ହେଇଥିଲା, ଆଜି ତାକୁ ସଜାସଜି କରିବା ଟାଇମ୍ଟା। ସକାଳୁ ଖାଲି ପୋଛାପୋଛି ହେଇଯାଇଥିଲା। ବର୍ତ୍ତମାନ ଆହୁରି କେତେଟା ସେକ୍ସନ୍ ଅଛି, ଯେଉଁଟାକି ପୋଛିବାର ବାକି ଅଛି। ଚାଲନ୍ତୁ ଗାଇସ୍, ପୋଛାପୋଛି କରି ସାମାନ ସବୁ କେମିତି କ'ଣ ସବୁ ରଖା ହେଉଛି, କ'ଣ ସବୁ ଯାକ ମୁଁ ଆପଣଙ୍କୁ ଆଜି ଦେଖେଇବି ଏଇ ଭ୍ଲଗ୍ ମାଧ୍ୟମରେ। ଚାଲନ୍ତୁ।
ହାଇ ଫ୍ରେଣ୍ଡ, ମୋତେ କାଲି ପାଉଡ଼ର ଯାକ ଆସିଥିଲା, ଯେଉଁ କହିଥିଲି ଆପଣମାନଙ୍କୁ, ଅନବକ୍ସିଂ କରିଥିଲି। ଆଉ ପାଉଡ଼ର ଯାକ ଆସିଛି କଲା ବେଳକୁ ମୁଁ ଯେତେବେଳେ ଯେଉଁ ସାମାନ ଆସେ, ମୁଁ ସେତେବେଳେ ସେ ସେକ୍ସନଟା କାଢ଼ିକି ପୋଛିଦିଏ, କାହିଁକିନା ମୋତେ ସେ ସମୟ ନଥାଏ ଅନ୍ୟ ଟାଇମ୍ରେ। ଦେଖନ୍ତୁ, କେତେ ପୁରା ଗନ୍ଦଗି ଅଛି, ମାନେ ମଇଳା ହେଇକି ଅଛି, ଦେଖିପାରୁଥିବେ। ସେଇଥିପାଇଁ ମୁଁ ଯେତେବେଳେ ଯେଉଁ ସାମାନ ଆସେ, ସେତେବେଳେ ସେ ସାମାନଟା କାଢ଼ି ପୋଛିଦେଲେ ମୋତେ ବି ଟିକେ କ୍ଲିଅର୍ ଲାଗିଥାଏ। ଫ୍ରେଣ୍ଡ, ଯେତେବେଳେ ସାମାନ ସେତେବେଳେ ସଫା କରିଦେଲେ କ'ଣ ହେଉଛି ନା, ପୁରା ଜିନିଷ ଯାକ ମଧ୍ୟ ଚିକଚାକ ଦେଖାଯିବ। ତାପରେ ଲୋକମାନଙ୍କୁ ମଧ୍ୟ କେଉଁଠି ହେଲେ ମଧ୍ୟ ଟିକେ ମଇଳା ଦେଖାଯିବନି, ଯାହାଦ୍ୱାରା ଆମକୁ ସେଇଟା ଗୋଟେ ଭଲ ରେସ୍ପନ୍ସ ଆସିଥାଏ। ଯଦି ଏକ୍ସପାୟାରି ଡେଟ୍ ନ ହେଇଥିଲେ ବି ଯଦି ମଇଳା ହେଇକି ଥିବ ନା, ଲୋକମାନେ ନେବାକୁ ଟିକେ ପସନ୍ଦ କରନ୍ତିନି। ସେଇଥିପାଇଁ ଚେଷ୍ଟା କରୁଥିବେ ସଦାବେଳେ ଚିକଣ ଚାକଣ ରଖିବା ପାଇଁ। ମୁଁ ତ ସଦାବେଳେ ଟିକେ ଟିକେ ଚିକଣ ଚାକଣ ରଖେ, ହେଲେ ବି ଟିକେ କ୍ଲିନନେସ୍ ରଖିବା ଆବଶ୍ୟକ। ଦୋକାନଟାକୁ ଯେତେ ସଫା ରଖିବ, ସେତେ ଭଲ ଦେଖାଯିବ, ଲୋକମାନେ ମଧ୍ୟ ସେତେ ପସନ୍ଦ କରିବେ। ଆଉ ଦେଖୁଥିବେ, କେତେ ଗୁଡ଼ିଏ ମଲ୍ ମାନଙ୍କରେ ସଦାବେଳେ ଚିକଣ ଚାକଣ କରୁଥାନ୍ତି ଆଉ ଏପଟ ସାମାନ ସେପଟ ସଜାନ୍ତି, ଯାହାଦ୍ୱାରା ଲୋକମାନଙ୍କୁ ଭଲ ଲାଗିଥାଏ, ଦେଖିବାକୁ ମଧ୍ୟ ସୁନ୍ଦର ଲାଗେ। ଏବେ ମୁଁ ମଧ୍ୟ ସେମିତି ଏକା, ମଲ୍ ତ ଆମର ନାହିଁ, ଛୋଟିଆ ଦୋକାନଟା, ସେଇଥିପାଇଁ ବୋଲି ଅଳ୍ପ ଅଳ୍ପ ସାମାନ ଯାକ ସବୁବେଳେ ଚିକଣ ଚାକଣ କରିଥାଏ। ଆପଣମାନେ କେମିତି କରନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଉ ଆଜି ମୁଁ କ'ଣ କ'ଣ ସେକ୍ସନ୍ ସଜାଉଛି, ଆପଣମାନେ ଦେଖିକି ମୋତେ କମେଣ୍ଟରେ ଜଣାନ୍ତୁ। ପୁରା କେତେ ପୁରା କ୍ଲିନ୍ ଲାଗିଲା ନା? ଏମିତି ଦେଖନ୍ତୁ, କାହାକୁ ଦେଲେ ମଧ୍ୟ ଲୋକମାନଙ୍କୁ ପସନ୍ଦ କରିବେ ଯେ କେଉଁଠି ଧୂଳି ମୂଳି ନଥିଲେ ଲୋକମାନେ ନେବାକୁ ବି ପସନ୍ଦ କରନ୍ତି। ଆଉ ସଦାବେଳେ ଚେଷ୍ଟା କରୁଥିବେ କ୍ଲିନ୍ କରିବାକୁ। ସଦାବେଳେ ତ ଡେଲି ଆମେ ସଜାସଜି କରିପାରିବାନି, ଖାଲି ଉପରେ ଉପରେ ଝାଡ଼ିପାରିବା। କିନ୍ତୁ ଏମିତି ସାମାନ ଆସିଲା ବେଳେ ଯଦି ଏଇଭଳିଆ, ମାନେ ଯେଉଁ ସାମାନ ଆସୁଛି ସେ ସମୟରେ ସେଇଟା କାଢ଼ିକି ସେ ସେକ୍ସନଟା କ୍ଲିନ୍ କରି ରଖିବେ କହିଲେ ଆମକୁ ମଧ୍ୟ ଇଜି ରହିବ। ତାପରେ ଗୋଟେ ଗୋଟେ ସେକ୍ସନ କ୍ଲିନ୍ ହେବା ପାଇଁ ସୁବିଧା ବି ରହିବ। ମେରୁନ୍ କଲର୍ ଆଣିକି 203 ଟଙ୍କା ହେଲା। ଆଉ କିଛି ଦେବିନି। ନେକ୍ସଟ ସେକ୍ସନକୁ ଆସିଲୁ। ଦେଖନ୍ତୁ, ଏଠି କ'ଣ କ'ଣ ଅଛି ଦେଖିପାରୁଥିବେ। ମୁଁ ସଜେଇଲା ପରେ ଆଉ ଥରେ ମୋତେ କ'ଣ ଏ ସଜେଇଲି ମଧ୍ୟ ମୋତେ କହିବେ। ଦେଖନ୍ତୁ, ଦେଖିପାରୁଥିବେ କେତେ ଅଳିଆ ଲାଗୁଛି ନା? ମୁଁ ଏକଲା ନା ଫ୍ରେଣ୍ଡ, ଅନ୍ୟ କାହାକୁ ହେଲେ ମଧ୍ୟ ମୁଁ ସପ୍ରେ ରଖିନି, ତେଣୁକରି ମୁଁ ସିଙ୍ଗଲ ସବୁ ଯାକ ଟିକେ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ଯଦି କେଉଁ ପିଲାଟାକୁ ରଖିଲେ ହେଲେ ମଧ୍ୟ ଅଲଗା, କିନ୍ତୁ ସପ୍ଟା ଏବେ ନୂଆ ଖୋଲା ହେଲା ନା, ସେଇଥିପାଇଁ ପ୍ରଥମେ ମୁଁ ଟିକେ ଇଏ ହେଇକି ସାରିଲା ପରେ ପରେ ଦେଖିବା। ଆଉ ଦେଖନ୍ତୁ, କେତେ ଡଷ୍ଟ ଅଛି, ଦେଖିପାରୁଥିବେ କେତେ ଡଷ୍ଟ, କେତେ ଡଷ୍ଟ ଅଛି ନା ଫ୍ରେଣ୍ଡ? ପୁରା ମଇଳା ହେଇକି ଅଛି। ଏବେ ପୁରା ଚିକଣ ଚାକଣ କରିଦେଲି, ଆଉ ଟିକେ ଭଲ ଲାଗିବ। ଏବେ ଏଗୁଡ଼ା ମଧ୍ୟ ପୋଛାପୋଛି କରିଦେଲେ ଆଉ ଟିକେ ଭଲ ରହେ, କାହିଁକିନା ଯେତେବେଳେ ସାମାନ ସେତେବେଳେ ପୋଛାପୋଛି କରିଦେଲେ ଟିକେ ଭଲ ବି ଲାଗେ। ସେମିତି ମୁଁ ଏଇଥିରେ କ'ଣ କ'ଣ ନୂଆ ଜିନିଷ ଆଣିଛି, ଆପଣମାନଙ୍କୁ ତ ଦେଖେଇଥିଲି। ଏଇଟା ଆମର କ୍ରିମ୍ ସେକ୍ସନଟା। ଏ ଦୁଇଟା ସେକ୍ସନ୍ କ୍ରିମ୍ ସେକ୍ସନ୍ ଆସୁଛି। କ୍ରିମ୍ ସେକ୍ସନ୍ ଗୁଡ଼ିକ ଏଇଟା ମୁଁ ଟିକେ ପୋଛାପୋଛି କରିଦେଉଛି।
ଏଥିରେ ଫ୍ରେଣ୍ଡସ୍, ମୋ ହଜବେଣ୍ଡ ମଧ୍ୟ ମୋତେ ସପ୍ରେ ବହୁତ କିଛି ହେଲ୍ପ କରନ୍ତି, ସଜାସଜିରେ ବି ହେଲ୍ପ କରନ୍ତି, ତାପରେ ଅନ୍ୟ ସାମାନରେ ମଧ୍ୟ, ଜିନିଷ କିଛି ଆଣିବାରେ ହଉ କି ସବୁ। ଆମେ ଦୁଇ ଜଣ ହିଁ ଦୋକାନଟାକୁ ମେଣ୍ଟେନ୍ କରୁଛୁ। ସିଙ୍ଗଲ ତ ମୋ ଜଣଙ୍କ ହାତରେ ତ କୌଣସି କାମ ହୁଏନି, ଦୁଇ ଜଣ ମିଶିକି ନହେଲେ ସେ ସକାଳେ ଡ୍ୟୁଟି ଚାଲିଯାଆନ୍ତି, ଦିନ ସାରା ଏତେ ଗହଳି ରହେନି, ସନ୍ଧ୍ୟା ସମୟରେ ଟିକେ ଗହଳି ରହନ୍ତି। ସେ ସମୟରେ ସେ ମଧ୍ୟ ପଳେଇ ଆସନ୍ତି। ସେତିକି ସମୟ ଭିତରେ ମୋତେ ବି ଟିକେ ହେଲ୍ପ ହେଇଯାଏ। ଏଇଟା ଦେଖିଛନ୍ତି ନା? କିଏ କିଏ ୟୁଜ୍ କରୁଛନ୍ତି କି ଏଇଟା? ଏଇ କ୍ରିମ୍ଟା ମୁଁ ବହୁତ ପୁରୁଣା କ୍ରିମ୍ଟା। ଆମ ମମ୍ମି ଏମାନେ, ଆମ ଜେଜେମା ଏମାନେ ସବୁ ଏ କ୍ରିମ୍ଟା ଯେଉଁଟାକି କାଶ୍ମୀରୀ ସ୍ନୋ କହନ୍ତି, ଏ କ୍ରିମ୍ଟା ୟୁଜ୍ କରୁଥିଲେ। ଆଉ ଏତିକି ସାମାନ ସଜାଇଲା ଭିତରେ ଦୁଇଟା କଷ୍ଟମର ମଧ୍ୟ ଆସିଥିଲେ, ସେମାନଙ୍କୁ ମଧ୍ୟ କିଛି ସାମାନ ଜିନିଷ ଦେଲି। ଦେଇସାରି ସେମାନେ ଗଲା ପରେ ମୁଁ ଆଉ ଅଳ୍ପ ସାମାନ ଯାକ ସଜେଇବାରେ ଲାଗୁଛି। ମୋ ପାଖରେ ପଣ୍ଡ୍ସର ସାନ ବଡ଼ ନାହିଁ। ଆପଣଙ୍କ ଏରିଆରେ କେଉଁ କ୍ରିମ୍ ବେଶୀ ଡିମାଣ୍ଡ ରହେ, ମୋତେ କମେଣ୍ଟ ଜଣାଇବେ। ଆଉ ମୋ ପାଖରେ କିନ୍ତୁ ପଣ୍ଡ୍ସ କ୍ରିମ୍ ବେଶୀ ଡିମାଣ୍ଡ ରହେ, ଫେୟାର୍ ଆଣ୍ଡ ଲଭଲି କ୍ରିମ୍ ବେଶୀ ଡିମାଣ୍ଡ ରହେ, ଓଲେ କ୍ରିମ୍ ଏଗୁଡ଼ାକ ବହୁତ ଡିମାଣ୍ଡ ରହେ। ମୋ ଏରିଆରେ ଭଲ ଚାଲେ। ଆଉ ପଣ୍ଡ୍ସ କ୍ରିମ୍ ସଜେଇଛି, ଦେଖନ୍ତୁ, ପଣ୍ଡ୍ସ କ୍ରିମ୍ ସଜେଇଛି। ଗୋଟେ ଗୋଟେ ସେକ୍ସନ୍ ସଜେଇବାର ମଜା ହିଁ ଅଲଗା ଆସେ। ମୁଁ ଫ୍ରେଣ୍ଡସ୍ ବହୁତ ଅଧିକ କ୍ୱାଣ୍ଟିଟି ଗୋଟେ ଥର ଆଣେନି, ମୁଁ ଅଳ୍ପ ଅଳ୍ପ କରି କ୍ୱାଣ୍ଟିଟି ଧରିକି ଆସେ, ଯାହାଦ୍ୱାରା ପ୍ଲସ୍ ପଏଣ୍ଟ ମୋର କ'ଣ ମାନେ ଏକ୍ସପାୟରି ଡେଟ୍ ଦେଖିବାକୁ ପଡ଼ୁଛି। ଏକ୍ସପାୟରି ଡେଟ୍ ତିନି ତିନିଟା ଛଅ ଛଅଟା ପିସ୍ ଆଣିଲେ ମିନିମମ୍ 3 ଇୟର୍ସ ପର୍ଯ୍ୟନ୍ତ ରହୁଛି। ସେଇଥିପାଇଁ ଏକ୍ସପାୟରି ଡେଟ୍ କମ୍ପଲସରି ଦେଖି ଆଣିବାର ଅଛି। ଲୋକମାନଙ୍କର ଯଦି ମୋ ପାଖରେ ସରିଗଲେ ପୁଣି ଯାଇ ଧରି ଆସୁଛି, କିନ୍ତୁ ଅଧିକ କ୍ୱାଣ୍ଟିଟିରେ ମୁଁ ଆଣେନି, କାହିଁକିନା ଯଦି ସରିବ କି ନ ସରିବ, ଏକ୍ସପାୟରି ଯଦି ଥରେ ହେଇଗଲେ ସେ ସାମାନଟା ଖରାପ ହେଇଗଲା ପରି ଆକା, ଆଉ ସେଇଟା କିଛି କାମ ନାହିଁ, ଲସ୍ ନା। ସେଇଥିପାଇଁ ବୋଲି ମୁଁ ଏକ୍ସପାୟରି ଡେଟ୍ କେବେ ହେଲେ ଦେଖିକି ଆଣିଥାଏ। ଏଇ ପ୍ୟାକ୍ ଯାକ ମଧ୍ୟ କେତେ ଜଣ ୟୁଜ୍ କରିଛନ୍ତି କହିଲେ? ଏ ପ୍ୟାକ୍ ଯାକ ମାତ୍ର ବହୁତ ବଢ଼ିଆ, ୟୁଜଫୁଲ୍, ବହୁତ ବଢ଼ିଆ ଲାଗୁଛି। ଫେସ୍ଟା ମଧ୍ୟ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେବା ସହ ସ୍ମୁଥ୍ ମଧ୍ୟ ରହେ। ପିମ୍ପଲ୍ସ ମଧ୍ୟ ୟାର ଆସୁଛି, ଆମର ପାପାୟାର ଗୋଟେ ଆସୁଛି, ସେଇଟାରେ ମଧ୍ୟ ପିମ୍ପଲ୍ସ ମଧ୍ୟ ପୁରା କ୍ଲିୟର ହୋଇଥାଏ। ବହୁତ ବଢ଼ିଆ ଏଇଟା ଚନ୍ଦନ ପ୍ୟାକ୍ଟା। ଏଇଥିରେ ତିନିଟା ଚାରିଟା ଫ୍ଲେଭର ଆସୁଛି, ଯାହାକି ଚନ୍ଦନ ରୋଜ, ହଳଦୀ ଚନ୍ଦନ, ପପାୟା ଏମିତି କରିକି। ଆଉ ଫ୍ରେଣ୍ଡସ୍, ଏଠି କେମିତି ଦେଖିଲେ ଜଣାପଡ଼ୁଛି ନା, ଏତେ ସୁନ୍ଦର ସଜା ହେଲା ପରେ ଲାଗୁଛି। ଦେଖନ୍ତୁ, ଏ ସେକ୍ସନଟା ସଜେଇଲେ ଏବେ କେମିତି ଦେଖାଯାଉଛି କହିଲେ? ଭଲ ଲାଗୁଛି ନା? ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ଜିନିଷ ସବୁ ସଜେଇଲା ସମୟରେ କଷ୍ଟମର ଜଣେ ଆସିଲେ, ତାହାଙ୍କୁ ଦରକାର ଥିଲା ଚୁଡ଼ି ସେକ୍ସନ। ଚୁଡ଼ି ଯାକ ସବୁ ଏସବୁ ବାଛି ଦେଲା ବେଳକୁ ସମୟ ଲାଗିଲା। ଚୁଡ଼ି କହିଲେ ସମସ୍ତେ ବାଛନ୍ତି ନା, ସେଇଥିପାଇଁ ସବୁ ବାଛି ଦେଖନ୍ତୁ ପୁରା ଏ ଲାଷ୍ଟ ସେ ଲାଷ୍ଟ ସବୁ ପକେଇ ଦେଇଛି। ଏସବୁ ସଜେଇବି, ଆଉ ଯାହା ଜିନିଷ ରହିଲା ସେସବୁ କାଲି ସଜେଇବି। ଆଉ ଅନ୍ୟ ଜିନିଷ ଯାହା ମଧ୍ୟ ଇଏ କରିବା। ଏମିତି ହିଁ ମଝି ମଝିରେ ଆମେ ଜିନିଷ ସଜେଇଲା ବେଳକୁ କିଏ ନା କିଏ ଜଣେ କଷ୍ଟମର ଆସିଲେ ସେଇଟା ଗୋଟେ ସାଇଡ଼କୁ ରଖିକି ସେମାନଙ୍କୁ ଫାଷ୍ଟ ଦେବାକୁ ପଡ଼ୁଛି। ଆଉ ଆପଣମାନେ କେମିତି କ'ଣ ଦୋକାନକୁ ଇଏ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି ମୋର ଏଇ ଛୋଟିଆ ଭିଡ଼ିଓଟି ଯଦି ପସନ୍ଦ ଆସେ, ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।